ପଞ୍ଚାୟତର ସ୍ୱାଭିମାନ ଫେରାଇବା ଆମର ଦାବି। କପିଳା ଗ୍ରାମ ପଞ୍ଚାୟତର ସ୍ୱାଭିମାନକୁ ଫେରାଇବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ମହୋଦୟ ଶୁଣିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ମହୋଦୟ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ମହୋଦୟ ମାନିନିଅ। କପିଳା।
ସରପଞ୍ଚ ଆସନ ସଂରକ୍ଷଣ ବାତିଲ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତରେ ପଞ୍ଚାୟତ ଆସନ ସଂରକ୍ଷଣ ନେଇ ତାଲିକା ପ୍ରକାଶ ପାଇବା ପରେ ପୁନର୍ବାର ଏହାକୁ ପରିବର୍ତ୍ତନ ପରେ ପଞ୍ଚାୟତରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜନୈତିକ ଉଦ୍ଦେଶ୍ୟରେ ସାଧାରଣ ସଂଖ୍ୟା ଅଧିକ ଥିବାବେଳେ ପ୍ରଥମେ ସାଧାରଣ ବର୍ଗ ଓ ପରେ ଏହାକୁ ଏସ୍ସି ରେ ପରିବର୍ତ୍ତନ କରାଯାଇଛି, ଯାହାକୁ ବିରୋଧ କରି ଆଜି ଶତାଧିକ ପଞ୍ଚାୟତବାସୀ ଏହାକୁ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ମୁଁ ଭକ୍ତହରି ଦାସ, ବିଞ୍ଝାରପୁର ବ୍ଲକର କପିଳା ପଞ୍ଚାୟତର କପିଳା ଗ୍ରାମର ରେଭିନ୍ୟୁ ମୌଜା କପିଳା ଗ୍ରାମର ଅଧିବାସୀ। ମୁଁ ଜଣେ ବୟସ୍କ ଲୋକ, କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ଆମର ଶାସନ ପ୍ରଶାସନ ଆମ ଜେନେରାଲ ପଞ୍ଚାୟତ ଜେନେରାଲ ଥିବାବେଳେ ତାକୁ ହରିଜନ କେଉଁ କାରଣରୁ କରାହେଲା, ସେଥିପାଇଁ ଆମେ ଏଠି ଆସିଛୁ ଅନଶନ କରିବା ପାଇଁ। କଲେକ୍ଟର ମହାଶୟଙ୍କୁ ଦେଖା କରିବାକୁ ଆସିଛୁ। ଦୁର୍ଭାଗ୍ୟ ଆମର ସେମାନେ ନାହାନ୍ତି, ସେ ଆସିବା ପର୍ଯ୍ୟନ୍ତ ଆମେ ଅନଶନରେ ବସିକି ରହିବୁ।
ସୌମ୍ୟରଞ୍ଜନ ସାମଲ। ଆସିଥିଲୁ କପିଳା ପଞ୍ଚାୟତ ବିଞ୍ଝାରପୁର ବ୍ଲକରୁ ଆସିଥିଲୁ। ଦେଖନ୍ତୁ, 2002, 2007 ଏବଂ 2012 ଏବଂ 2017 ଯାହାକୁ ଆଧାର କରି ରୋଟେସନ୍ ଏବଂ ପପୁଲେସନ୍ ହିସାବରେ ନିର୍ବାଚନ କମିଶନର ଆମର ଗତ ଅକ୍ଟୋବର ମାସରେ ଯେଉଁ ତାଲିକା ପ୍ରସ୍ତୁତ କରିଥିଲେ, ତା ଦେହରେ ଆମ ପଞ୍ଚାୟତକୁ ଅସଂରକ୍ଷିତ ରଖିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଲା, ଯେଉଁଟାକି ପଛୁଆ ବର୍ଗକୁ ବନ୍ଦ କରିବା ପାଇଁ, ଯେ କି ପଛୁଆ ବର୍ଗକୁ ବନ୍ଦ କରିବା ଆଳରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଜାଣିଶୁଣି ଆମ ପଞ୍ଚାୟତକୁ ଅସଂରକ୍ଷିତ ସିଟ୍କୁ ସଂରକ୍ଷିତ ରଖିଛନ୍ତି, ଯାହାକୁ ଆମ ପଞ୍ଚାୟତବାସୀ ସମସ୍ତଙ୍କ ମନକୁ କୁଠାରଘାତ କରିଛି। ଏବଂ ଆମେ ଚାହୁଁଛୁ ଯେ କି ସେ ଯେଉଁଭଳି ଭାବରେ ଅସଂରକ୍ଷିତ ସିଟ୍ କରାଯାଇଥିଲା, ସେଇଭଳି ଅସଂରକ୍ଷିତ ସିଟ୍ କରାନଗଲେ ଆମେ ଏଠି କଲେକ୍ଟରଙ୍କ ଅଫିସରେ ଆମେ ଧାରଣା ଦେବୁ ଏବଂ ଦରକାର ପଡ଼ିଲେ ଅନଶନ, ଆମରଣ ଅନଶନ କରିବା ପାଇଁ ପ୍ରସ୍ତୁତ ଅଛୁ। ଯେ କଲେକ୍ଟରଙ୍କ ସାର୍ଙ୍କ ପାଖରୁ ଆମକୁ ପୂର୍ଣ୍ଣ ଲିଖିତ ହିସାବରେ ଆମକୁ ପ୍ରତିଶ୍ରୁତି ମିଳିବା ଦରକାର, ଯେଉଁଭଳି ହିସାବରେ ଯେଉଁ ଆଧାରରେ କରାଯାଇଥିଲା। ନଚେତ୍ ଯଦି ବନ୍ଦ କରୁଛନ୍ତି, ଯଦି କାଟୁଛନ୍ତି, ଯାଇକି ଅସଂରକ୍ଷିତକୁ କାଟିକି ସଂରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, କେଉଁ ଆଧାରରେ କରୁଛନ୍ତି, ଆମକୁ ସେଇ ହିସାବରେ ଲିଖିତ ଭାବରେ ଦେବା ଦରକାର ଏବଂ ଆମ ଆପ୍ଲିକେସନକୁ ରିଜେକ୍ସନ୍ କରିକି ରିଜେକ୍ସନ୍ର ଲେଟର୍ ଦେବା ଦରକାର।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ସହ ବିଞ୍ଝାରପୁରରୁ ଏମଡି ମମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।